ଛୋଟ ଛୋଟ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳକୁ ଚୋରି କରି ହଜମ କରିପାରିଲାନି ଚୋର। ପିଲାଙ୍କ ଅଭିଶାପରେ ଚାଉଳ ଚୋରକୁ ଧରିନେଲା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ସାନଗୁର୍ଜି ଭଟା ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ 12 କ୍ୱିଣ୍ଟାଲରୁ ଅଧିକ ଚାଉଳ ଚୋରି ହୋଇଥିଲା। ତେଣୁ ସ୍କୁଲର ଶିକ୍ଷକ ଭଗବାନ ସେଠ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ପୁଲିସ ସେହି ଘଟଣାର ତଦନ୍ତ ଓ ଅଧିକ ଅନୁସନ୍ଧାନ କରି ଝଲିଆଲିଟି ଗାଁର କାହ୍ନୁ ମେହେରକୁ ଗିରଫ କରିବା ସହ ତା ନିକଟରୁ 6 କ୍ୱିଣ୍ଟାଲ ଚାଉଳ ଓ ଦୁଇଟି ମୋଟର ସାଇକେଲକୁ ଜବତ କରିଥିଲେ। ଆଉ ଥାନାରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତକୁ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟକୁ ପଠାଇ ଦେଇଛି। ସେପଟେ ସ୍କୁଲର ଛୋଟ ଛୋଟ ପିଲାଙ୍କ ଆହାର ଚାଉଳ ଚୋରି ଘଟଣାକୁ ନେଇ ସାଧାରଣରେ ଚାଉଳ ଚୋରର ଏପରି କାର୍ଯ୍ୟକୁ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।